ଆସିକା ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟ ଆଗରେ ପ୍ରାଇମେରୀ ଏଗ୍ରିକଲଚର କୋପରଟିଭ ସୋସାଇଟି ଏମ୍ପ୍ଲଇଜ ସଂଘର ଧାରଣା ଓ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ଆସିକା ସମବାୟ ସମିତି ସମୂହର ସମୀକ୍ଷକମାନଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଏହାରି ପ୍ରତିବାଦରେ ଆଜି ପ୍ରାଇମେରୀ ଏଗ୍ରିକଲଚର କୋପରଟିଭ ସୋସାଇଟି ଏମ୍ପ୍ଲଇଜ ସଂଘର ସମସ୍ତ ସଦସ୍ୟ ଆସିକାସ୍ଥିତ ସହକାରୀ ମହାସମୀକ୍ଷକ ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀଙ୍କ ପାଖରେ ସହଜରେ ସରକାରୀ ଯୋଜନା ପହଞ୍ଚାଇବା ହେଉ କି ମଣ୍ଡି ମାଧ୍ୟମରେ ଧାନ କିଣା, ସବୁବେଳେ ଚାଷୀଙ୍କ ସହ ସିଧାସଳଖ ଜଡ଼ିତ ଥିବା ସମବାୟ ସମିତି ସୋସାଇଟି ସମ୍ପାଦକମାନଙ୍କୁ ସରକାର ଦରମା ପ୍ରଦାନରେ ପାତର ଅନ୍ତର ନୀତିକୁ ବିରୋଧ କରି ଆଜି ଏହି ଧାରଣା ଓ ବିକ୍ଷୋଭ କରାଯାଇଥିଲା। ଆଗାମୀ ଦିନରେ ସରକାର ଏହାରି ଉପରେ ଦୃଷ୍ଟି ନ ଦିଅନ୍ତି ଓ ସମସ୍ୟାର ସମାଧାନ ନ କରନ୍ତି, ତେବେ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବା ନେଇ କହିଛନ୍ତି ସଂଘ ସଭାପତି।
ମୋ ନାଁ ଶିବରାମ ମହାଙ୍କୁଡ଼। ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ଏମ୍ପ୍ଲଇଜ୍ ସଂଘ ଆମର ରହିଛି, ସେଥିରେ ମୁଁ ସଭାପତି ରହିଛି। ସରକାରଙ୍କର ଅର୍ଥ ଲଗାଣ ସଂସ୍ଥା ଏବଂ ଅର୍ଥ ଅନୁଦାନ ବିନିଯୋଗ ସଂସ୍ଥା ପାଇଁ ଗୋଟେ ଇଣ୍ଟରନାଲ୍ କଣ୍ଟ୍ରୋଲ ପାଇଁ ବୋଲିକିରି ଆପଣଙ୍କର ଗୋଟେ ଅଡ଼ିଟ୍ ବ୍ୟବସ୍ଥା ଗୋଟେ ରହିଛି। ଠିକ୍ ସେଇଭଳିଆ ଯେହେତୁ ଆମର ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ଗୋଟାଏ ଅର୍ଥ ଲଗାଣକାରୀ ସଂସ୍ଥା, ୟାର ଆର୍ଥିକ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଆମର ଅଡ଼ିଟର ବ୍ୟବସ୍ଥା ରହିଛି। ଏଇଠି ଆମର Assistant Auditor General of Cooperative Society ରହିଛି। ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ବୋଲି ସେମାନେ ଅଡ଼ିଟ୍ କରନ୍ତି। ଆମର ପ୍ରତ୍ୟେକ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ପାଇଁ ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ଗୋଟେ ଗୋଟେ ବଜେଟ୍ ପ୍ରସ୍ତୁତି ହୁଏ ଏବଂ ସେ ବଜେଟ୍ ଆମର ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଆସିକା ଦ୍ୱାରା ତାହା କନକରେନ୍ସ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର 2017-18 ସାଲ ଠାରୁ 2022-23 ପର୍ଯ୍ୟନ୍ତ ଆମର ଆସିକା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ କୌଣସି ପ୍ରକାର ବଜେଟ୍ କନକରେନ୍ସ ଦେଇନାହିଁ। ତାରି ଫଳରେ ଏମାନେ କ'ଣ କରନ୍ତି, ଆମର ଅଡ଼ିଟର ମାନେ ଯେତେବେଳେ କି ଆମର ସୋସାଇଟିର ଅଡ଼ିଟ୍ କରନ୍ତି, ସେମାନଙ୍କର ସମ୍ପାଦକମାନଙ୍କର ଯେଉଁ ଦରମା ବାବଦରେ ଯେଉଁ ଆମର ଯେଉଁ ନିୟମ ରହିଛି, ଆମର ଯାହା ବଜେଟ୍ ପାସ୍ ହେଇଥିବ ସେ ଅନୁସାରେ ସେମାନେ ଦରମା ନେବେ। କିନ୍ତୁ ସେମାନେ କ'ଣ, ଯେହେତୁ ଏ ଯେଉଁ କନକରେନ୍ସ ପିରିୟଡ଼ର 5 ବର୍ଷ 6 ବର୍ଷର କନକରେନ୍ସ ହୋଇନାହିଁ, ତେଣୁକରି ସେମାନେ କ'ଣ କରନ୍ତି, 2016-17 ଯାହା ବଜେଟ୍ କନକରେନ୍ସ ହେଇଥିଲା, ଦରମା ପାଇଁ ଯାହା ଫିକ୍ସ ହେଇଥିଲା, ସେଇଟାକୁ ହିଁ ସେମାନେ ଗ୍ରହଣ କରୁଛନ୍ତି, ବଳକା ଟଙ୍କାକୁ ରିକଭରି କରୁଛନ୍ତି। ଆପଣ ଜାଣନ୍ତି ବର୍ତ୍ତମାନ 2016-17 ବଜାର ଅବସ୍ଥା, ବର୍ତ୍ତମାନର ବଜାର ଅବସ୍ଥା କାହିଁ କେତେ ଆକାଶ ପାତାଳ ଫରକ। ତଥାପି ସେମାନେ ତାକୁ ସହୃଦୟ ବିଚାର କରନ୍ତି ନାହିଁ ଏବଂ ଯାହାକି ମିନିମମ୍ ୱେଜେସ୍ ଠାରୁ ମଧ୍ୟ କମ୍ ଦରମାକୁ ସେମାନେ ଫିକ୍ସ କରି ବଳକା ଟଙ୍କାକୁ ସେମାନେ ସମ୍ପାଦକମାନଙ୍କ ଉପରେ ରିକଭରି ଦେଖାନ୍ତି। ତେଣୁକରି ଆମେ ୟା ଉପରେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରକାର ତାର କିଛି ଆମକୁ ସୁଫଳ ମିଳିନି, କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଲୁ। ଏଇଠି ଆମେ ଆଜି ଧାରଣାରେ ବସିଛୁ। ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଆମର ବିଭାଗୀୟ ଆମର ଯେଉଁ ଆସିଷ୍ଟାଣ୍ଟ AGCS ୟା ଉପରେ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ କିଛି ସେମାନେ ଆସିନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଧାରଣାରେ ନିଷ୍ପତ୍ତି ନେଇଛୁ, ଆଗାମୀ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଅଡ଼ିଟ୍ ୱାର୍କସକୁ ଆମେ କୌଣସି ପ୍ରକାର ସହଯୋଗ କରିବୁ ନାହିଁ ଏବଂ କୌଣସି ପ୍ରକାର ଅଡ଼ିଟ୍ କାର୍ଯ୍ୟକୁ ଆମେ ନନ୍ କୋଅପରେସନ୍ କରିବୁ। ଆମର ଦାବି ହେଲା, ଆମର ଯେଉଁ ମ୍ୟାନେଜମେଣ୍ଟ ଯାହା ବଜେଟ୍ ପାସ୍ କରିଛି ଏବଂ ଆମର ଆନୁଆଲ୍ ଜେନେରାଲ ବଡ଼ି ମିଟିଂରେ ଯାହା ଆପ୍ରୁଭାଲ୍ ହେଇଛି, ତାହାକୁ କନକରେନ୍ସ ବଜେଟ୍ ଭାବେ ଟ୍ରିଟ୍ କରାଯାଉ। ଏହା ହିଁ ଆମର ଦାବି। ଦରମା ରିକଭରି ଦେଖେଇଛି, ସେମାନଙ୍କ ରିକଭରି ଛାଡ଼ କରାଯାଉ। ଯେଉଁ ସେକ୍ରେଟାରୀ ଭାଇମାନଙ୍କ ଦରମା ବାବଦରେ ରିକଭରି କରାଯାଇଛି, ସେମାନଙ୍କର ରିକଭରିକି ଉଠାଯାଉ ଏବଂ ସୋସାଇଟିର ମ୍ୟାନେଜମେଣ୍ଟ ଯେଉଁ ବଜେଟ୍ ପାସ୍ କରିଛି ଏବଂ ଏଜିବିରେ ଯାହା ଆପ୍ରୁଭାଲ୍ ହେଇଛି, ସେଇଟାକୁ ହିଁ କନକରେନ୍ସ ବଜେଟ୍ ଭାବେ ଗ୍ରହଣ କରାଯାଉ। ଏହା ହିଁ ଆମର ଦାବି।